ଗ୍ୟାଙ୍ଗଷ୍ଟରର ଖଲିସ୍ତାନୀ ଲିଙ୍କ, ଏକା ସାଙ୍ଗରେ 50ଟି ସ୍ଥାନରେ ଏନ୍ଆଇଏର ରେଡ୍। ଖଲିସ୍ତାନୀ ଆତଙ୍କବାଦୀ ଗ୍ୟାଙ୍ଗଷ୍ଟର ଏବଂ ଡ୍ରଗ୍ ଡିଲର ମଧ୍ୟରେ ଥିବା କନେକ୍ସନକୁ କାଟିବାକୁ ଅଣ୍ଟା ଭିଡ଼ିଛି ରାଷ୍ଟ୍ରୀୟ ସୁରକ୍ଷା ଏଜେନ୍ସି ବା ଏନ୍ଆଇଏ। ଏ ଘଟଣାରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏକା ସାଙ୍ଗରେ 6ଟି ରାଜ୍ୟର 50ରୁ ଉର୍ଦ୍ଧ୍ୱ ସ୍ଥାନରେ ଚଢ଼ାଉ କରିଛି। ଏ ରାଜ୍ୟଗୁଡ଼ିକ ମଧ୍ୟରେ ପଞ୍ଜାବ ରହିଛି ଏବଂ ହରିୟାଣା, ଏହା ସହିତ ରାଜସ୍ଥାନ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଏବଂ ଦିଲ୍ଲୀ ବି ରହିଛି। ପଞ୍ଜାବର 30ଟି ସ୍ଥାନରେ ଏନ୍ଆଇଏର ଟିମ୍ ଚଢ଼ାଉ କରୁଥିବା ବେଳେ ରାଜସ୍ଥାନରେ 13ଟି ଏବଂ ହରିୟାଣାରେ 4ଟି, ଉତ୍ତରାଖଣ୍ଡରେ 2ଟି ଏବଂ ଦିଲ୍ଲୀ ଏନ୍ସିଆର୍ ଓ ଉତ୍ତରପ୍ରଦେଶରେ ଗୋଟିଏ ଗୋଟିଏ ଜାଗାରେ ଚଢ଼ାଉ ଜାରି ରଖିଛି ଏନ୍ଆଇଏ। ଏନ୍ଆଇଏ ସୂଚନା ଅନୁସାରେ ବିଦେଶରେ ଥିବା ଖଲିସ୍ତାନୀ ଆତଙ୍କବାଦୀ ଓ ଗ୍ୟାଙ୍ଗଷ୍ଟର ଭାରତରେ ଡ୍ରଗ୍ ଓ ଅସ୍ତ୍ରଶସ୍ତ୍ର ପାଇଁ ଫଣ୍ଡିଂ କରୁଛନ୍ତି। ଖଲିସ୍ତାନୀ ଆତଙ୍କବାଦୀ ଓ ଗ୍ୟାଙ୍ଗଷ୍ଟରଙ୍କ ଏହି ଫଣ୍ଡିଂ ଚୀନକୁ ମଧ୍ୟ ବ୍ୟାପିଥିବା କୁହାଯାଉଛି। ଏନେଇ ଏନ୍ଆଇଏ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତନାଘନା ମଧ୍ୟ କରୁଛି। ଏହି ମାମଲାରେ ଗିରଫ ହୋଇଥିବା ଆତଙ୍କବାଦୀ ନିକଟରୁ ଏନ୍ଆଇଏର ଠୋସ୍ ପ୍ରମାଣ ଯୋଗାଡ଼ କରିବାରେ ମଧ୍ୟ ଲାଗିପଡ଼ିଛି। ଏନ୍ଆଇଏ ଏପରି ସମୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଯେତେବେଳେ କି ଖଲିସ୍ତାନ ଆତଙ୍କବାଦୀ ହରଦୀପ ସିଂ ନିଜାର ହତ୍ୟା ଘଟଣା ପାଇଁ ଭାରତ ଓ କାନାଡା ମଧ୍ୟରେ ସମ୍ପର୍କରେ ମଧ୍ୟ ତିକ୍ତତା ଆସିଯାଇଛି। ଗତ ଜୁନ୍ 18ରେ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାରଙ୍କୁ କାନାଡାରେ ଗୁଳି କରି ହତ୍ୟା କରାଯାଇଥିଲା। ଜି-20ରୁ ଫେରିବା ପରେ କାନାଡା ଏ ପ୍ରସଙ୍ଗକୁ ଦୋହରାଇଥିଲା। ନିଜାର ହତ୍ୟାରେ ଭାରତୀୟ ସରକାରୀ ଏଜେଣ୍ଟଙ୍କ ହାତ ଥିବା ସିଧାସଳଖ ଅଭିଯୋଗ କରିଥିଲେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଏପରି ଭାରତୀୟ କୂଟନୀତିଜ୍ଞ ମଧ୍ୟ ବହିଷ୍କାର କରିଥିଲେ। ଏହାର ଜବାବ ଦେଇ ଭାରତ ସରକାର କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଭାରତ ସରକାର ତୁରନ୍ତ କାନାଡା କୂଟନୀତିଜ୍ଞଙ୍କୁ ବହିଷ୍କାର କରିବା ସହ 5 ଦିନ ମଧ୍ୟରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଦୁଇ ଦେଶ ନିଜ ନିଜର ନାଗରିକଙ୍କୁ ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପରାମର୍ଶ ଦେଇଦେଇଥିଲେ। Bureau report, news alert 24/7।